ମା ସମଲେଶ୍ୱରୀଙ୍କ ମନ୍ଦିର ପ୍ରକଳ୍ପର ଲୋକାର୍ପଣ ଉତ୍ସବ। ଆସନ୍ତୁ ପଚାରିବ ଯିବା ଯେ ସ୍ଥାନୀୟ ଲୋକମାନେ ଆଗରୁ କେମିତି ବ୍ୟବସ୍ଥା ଥିଲା ମନ୍ଦିର, ଏବେ କେମିତି ବ୍ୟବସ୍ଥା ଅଛି, ଲୋକମାନେ କେମିତି ଦର୍ଶନ କରିପାରିବେ, ସେବାୟତମାନେ ଅଛନ୍ତି, ତାଙ୍କୁ ବୁଝି ପଚାରିବା କେମିତି ବ୍ୟବସ୍ଥା ହେଇଛି।
ମୋ ନାଁଟା ସୁଧାଂଶୁ ରାୟ। ଆମେ ମାଆଙ୍କର ପୂଜକ। ଆଜି ଆମର ଏଇ ଯେନ୍ଟା ଯୋଜନା କରାହେଇଥିଲା, ସମଲେଶ୍ୱରୀ ଯୋଜନାଟା, ଲୋକଙ୍କର ପବ୍ଲିକର ଯେତେ ତାହେଲେ ସମସ୍ତଙ୍କର ଅସୁବିଧା ହେଉଥିଲା ବେଶୀ, ସମସ୍ତଙ୍କର ସୁବିଧା ହେବା ବୋଲିକରି ଏଇଟା ଯୋଜନାଟା ବାହାର କରାହେଲା। ଯେନ୍ଟାକି ଏଇଟା ଆମର 4 ଏକର ଜାଗାରେ ଥିଲା କୁହାଯାଉଥିଲା। ଏବେ 38 ଏକରରେ ସବୁ ଜିନିଷ ଯୋଗାଯୋଗ କରାଯିବା। ଇନ ଯାହାର ଭଲ୍ ମନ୍ଦ ପାଣି କାନି ଖାନା ପିନା ସମସ୍ତେ ସୁବିଧାରେ ଦର୍ଶନ କରିପାରିବେ। ରହିବା ଲାଗି ବ୍ୟବସ୍ଥା କରାହେଇଛେ ସମସ୍ତଙ୍କୁ। ଲୋକ ଯେନ୍ଟା ଆଗ ଅସୁବିଧା ଭୋଗୁଥିଲୁ କହୁଛନ୍, ଇହାଦେ ସେ ଅସୁବିଧାଟା ଭୋଗ ନାଇଁ କରନ୍। ଦୁଇରେ ଆଗ ଆମର ମନ୍ଦିରଟା ଟିକେ ସଂକୁଚିତ ହେଲା ଭଳିଆ କହୁଥିଲେ, ଯେହେତୁ ପଶ୍ଚିମ ଓଡ଼ିଶାର ମୁଖ୍ୟ ମନ୍ଦିର ଏଇଟା, ତ ସଂକୁଚିତ ବୋଲିକରି ସବେ ସବୁବେଳେ କହୁଥିଲେ। କିନ୍ତୁ ଏଇଟାକେ ଏତେ ଆକାରରେ ବଢ଼ାଯାଇଛି ଯେ ଲୋକ ଆଉ କହିବାର୍କେ ମୁହଁ ଖୋଲି ନାଇଁ ପାରନ୍ ଯେ ସଂକୁଚିତ ହେଇଯାଇଛେ ଆଜି ବୋଲିକରି। ଆମେ ବି ଭାବୁଛୁଁ ଯେ ଯାହା ହଉ, ଆମର ପୂଜାରୀଙ୍କର ଛାଡ଼ିକରି ବି ଯେତେ ଲୋକଙ୍କର ଦର୍ଶନ ହେଉଛୁ, କେହି ବି ଦୁଃଖୀରେ ନାଇଁ ଯାଉନ୍, ମାଆଙ୍କେ ଦୁଃଖ ଜଣାବା ଲାଗି ଆସନ୍। ଇନ ଯଦି ଦୁଃଖୀ ହେଇକରି ଗଲେ ଭଲ୍ ନୁହେଁ। ସେଥିଲାଗି ସମସ୍ତଙ୍କର କେନ୍ତି କରି ଭଲ୍ ହେବା, ଉପଚାର ହେବା, ସୁବିଧା ହେବା, ଦର୍ଶନ ହେବା, ସମସ୍ତେ ଖୁସିରେ ଦର୍ଶନ କରିବେ, ମାଆଙ୍କର ଆହୁରି ପ୍ରଚାର ପ୍ରସାର ହେବା, ଆମେ ପୂଜାରୀଙ୍କର ସେଇଟା ହିଁ କାମନା ଆମେ କରୁଛୁ।
ମୋର ନାଁ ନାରାୟଣୀ ଦଳପତ, ମୁଁ ସ୍ଥାନୀୟ ବାସିନ୍ଦା ଅଟେ। ଆଉ ମନ୍ଦିରର ପୂଜକ ହିସାବରେ ଆମକୁ ନ୍ୟୋତା ମିଲିଛେ ମା ସମଲେଶ୍ୱରୀଙ୍କର ଯେଉଁ ପ୍ରତିଷ୍ଠା ହେଉଛି ପ୍ରକଳ୍ପର। ଆଉ ଆଗରୁ ଯେଉଁ ମନ୍ଦିରଟା ଥିଲା, ଖାଲି ମନ୍ଦିରଟା ଥିଲା, ଚାରିଆଡ଼େ ଘରଦ୍ୱାର ଥିଲା, ପର୍ଯ୍ୟଟକଙ୍କ ଲାଗି ଏତେ ସୁବିଧା ବି ନାଇଁ ହେଉଥାଏ ପରିକ୍ରମା କରବାର୍ ଲାଗି। ଆଉ ଏଛନିକା ଯେନ୍ ସମଲେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସମଲେଶ୍ୱରୀ ପ୍ରକଳ୍ପ ଜରିଆରେ ଏତେ ବଡ଼ ତାର ରୂପାନ୍ତରୀକରଣ କଲେ, ବହୁତ ପର୍ଯ୍ୟଟକଙ୍କ ପାଇଁ ସୁବିଧା ବି ହେଉଛି ଆଉ ଦେଖିକରି ମନ ବି ଭରି ଯାଉଛି ଆଉ ମାଆଙ୍କ ପ୍ରତି ଭକ୍ତିଭାବ ଆହୁରି ଦୁଇଗୁଣା ହେଇଯାଉଛି। ବହୁତ ଭଲ ଲାଗୁଛି, ଖୁସି ଲାଗୁଛି।
ସୁମିତ୍ର ପୂଜାରୀ। ଆଉ ଆମର ଘର ହେଉଛି ସମ୍ବଲପୁର ବାସିନ୍ଦା। ଆଉ ଆମେ ଯେତେବେଳେ ସମଲେଶ୍ୱରୀ ମନ୍ଦିର ଦର୍ଶନ କରି ଆସୁଥିଲୁ, ଏତେ ଜାକଜମକ ତାମାନେ ଯେନ୍ ଆଜି ପରିବେଶଟା ହେଇଛି, ସେଇଟା ଆମେ ଭବିଷ୍ୟତରେ ତାମାନେ ଭାବିନଥିଲୁ। କିନ୍ତୁ ଯେତେବେଳେ ନବୀନ ପଟ୍ଟନାୟକ ଯେଉଁ କହିଲେ, ପ୍ରୋଗ୍ରାମଟା ଯେଉଁ ପ୍ରୋଜେକ୍ଟଟା କଲେ, ସେଇଟା ଆମେ ସମ୍ବଲପୁର ଲାଗି, ଆମ ୱେଷ୍ଟର୍ଣ୍ଣ ଓଡ଼ିଶା ଲାଗି, ଓଡ଼ିଶା ଲାଗି, ଭାରତବର୍ଷ ଲାଗି ବହୁତ ଖୁସି। ସମଲେଶ୍ୱରୀ ମା ଆମର ସମ୍ବଲପୁରର ଏକ ନମ୍ବର ଅଧିଷ୍ଠାତ୍ରୀ ଦେବୀ ଆନ୍ ତାମାନେ, ସେଥିପାଇଁ ଆମେ ବହୁତ ଗର୍ବିତ ତାମାନେ ସମଲେଇ ମାଙ୍କର ଲାଗି। ସେଥିଲାଗି ଯେତେବେଳେ ଟୁରିଷ୍ଟମାନେ ଆସୁଛନ୍ତି ପିକନିକ୍ କରିବା ପାଇଁ, ସମଲେଶ୍ୱରୀ ମାଆକୁ ଦର୍ଶନ କରିକିରି ଚାଲି ଯାଉଥିଲେ। କିନ୍ତୁ ଇହାଦେ ଏନ୍ତା ପରିବେଶ ହେଲା, ଏଠି ଯେଉଁ ପରିବେଶ ହେଇଛି, ଆରାମରେ ରହିବେ, ବସ୍ ଗାଡ଼ି ପାର୍କିଂ ସୁବିଧା ହେଇପାରିବ, ପାଖ ଆଖରେ ଯେଉଁ ବୁର୍ଲାରେ ପାୱାର କେନାଲ ଅଛି, ହୀରାକୁଦ ଡ୍ୟାମ୍ ଅଛି, ଅନ୍ୟାନ୍ୟ ଯେଉଁ ପ୍ରୋଜେକ୍ଟ ମାନେ ଅଛି, ଦର୍ଶନୀୟ ସ୍ଥାନ ଅଛି, ବହୁତ ଖୁସିରେ ସେମାନେ ଉପଭୋଗ କରିବେ। ଏହା ମାଆଙ୍କର ଦୟା ସେଟା ସମଲେଇ ମାଆଙ୍କ। ମୋର ଏତିକି ପ୍ରାର୍ଥନା ମୁଖ୍ୟମନ୍ତ୍ରୀଙ୍କୁ, ଆମକୁ ଭାବିନଥିଲୁ ଯେ ଏତେ ଖୁସି ହେବୁ, ବହୁତ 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 ଖୁସି ଆମେ।
ବଂଶୀଧର ତ୍ରିପାଠୀ, ରାଧା ମାଧବ କୀର୍ତ୍ତନ ମଣ୍ଡଳୀ, ଚାରମାଲ।
ଆଜି ଯେଉଁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି, କାଣା କହିବେ ଆପଣ?
ମୁଖ୍ୟମନ୍ତ୍ରୀ ଆମ କଳାକାର ଭାଇମାନଙ୍କୁ ଯେନ୍ ସମ୍ମାନ ଦେଉଛନ୍, ଆମକୁ ବହୁତ ଖୁସି ଲାଗୁଛେ। ଆଉ ତାର ବାଦରେ କଳାକାର ଭାଇମାନେ ଯଦି ଆସି ଗହଳି କରୁଛନ୍, ବର୍ତ୍ତମାନ ହରିନାମ ଚାଲିଛେ ମାଆଙ୍କର ସାମ୍ନାରେ, ଆମକୁ ବହୁତ ଖୁସି ଆନନ୍ଦ ମିଳୁଛେ, କୌଣସି ଅସୁବିଧା ନାହିଁ।
ମୋ ନାଁ ଆଜ୍ଞା ନଟବର ପ୍ରଧାନ। ଆମ ଘର ଚାରମାଲ, ରେଢ଼ାଖୋଲ ବ୍ଲକ। ଆମ ସଂକୀର୍ତ୍ତନ ମଣ୍ଡଳୀ ରାଧାକୃଷ୍ଣ ଆମକୁ ଆଜି ଏଠିକି ଡକାଇଥିବାରୁ ଆମକୁ ବହୁତ ଉତ୍ସାହ ଆନନ୍ଦ ଲାଗିକିରି ପ୍ରଭୁଙ୍କ ନାମ ସଂକୀର୍ତ୍ତନ ଚାଲିଛି ପ୍ରଭୁ।
ମୋର ନାଁ ହେଉଛି ମଦନ ମୋହନ ଦାସ, ରେଙ୍ଗାଲି ବଡ଼ମାଲ, ଭାୟା ଜୁଜୁମୁରା, ବ୍ଲକ ରେଢ଼ାଖୋଲ, ଥାନା ଚାରମାଲ।
ଆଜି ଯେଉଁ ପ୍ରକଳ୍ପ ହେଉଛି, ତାର ବିଷୟରେ କାଣା କହିବେ?
ବହୁତ ବଢ଼ିଆ ଆଜ୍ଞା, ଏଇଟା ଆମର ସୌଭାଗ୍ୟର ବିଷୟ। ବହୁତ ଦୀର୍ଘ ଦିନରୁ ଆମର ଗୋଟେ ଅବଶୋଷ ଥିଲା। ବର୍ତ୍ତମାନ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କର କର କମଳରେ ଉଦ୍ଘାଟିତ କରିଛନ୍, ବହୁତ ଖୁସିର କଥା।
ଆମେ ନିଜକୁ ନିଜେ ତାଙ୍କୁ ଦେଖିକିରି ବହୁତ ଗର୍ବିତ ଅନୁଭବ କରୁଛୁ। ଆମର ଦୀର୍ଘ ଦିନର ସ୍ୱପ୍ନ ଆଜି ପୂରଣ ହେଇଛି ଆଜ୍ଞା।
ମୋର ନାଁ ସାହେବ ବେହେରା, ଘର ରୁଗୁଡ଼ିପାଲି, ଯୁଯୁମୁରା ଥାନା, ସମ୍ବଲପୁର। ଆଜି ଆମର ସମଲେଶ୍ୱରୀ, ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ସମଲେଶ୍ୱରୀଙ୍କର ମାନେ ତାଙ୍କର ମାନେ ସରକାର ମାନେ ମଡେଲିଂ ସବୁ ନୂଆ ମଡେଲିଂ କରିକିରି ମାନେ ଆମର ଏଇ ସମ୍ବଲପୁର ଏରିଆକେ ତାର ଗୋଟେ ମାନେ ମହତ୍ କାମ ଦେଖେଇଛନ୍।
ସଂଯୁକ୍ତା ପଟେଲ। ଆମେ ଜମେନକରା ବ୍ଲକର ଢୋଡ଼ିପାଲି ପଞ୍ଚାୟତର ରଜାମୁଡ଼ା କୀର୍ତ୍ତନ ମଣ୍ଡଳୀ ଆସିଛୁ। ଆଜି ଯେନ୍ ଆମର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଯେନ୍ ସମଲେଇ ମାର ପ୍ରକଳ୍ପ କରିଛନ୍, ବହୁତ ବଢ଼ିଆ କରିଛନ୍। ଆଗକେ ଆଉ ବଢ଼ିଆ କରିବେ ବୋଲି ଆମେ ଆଶା ରଖିଛୁ। ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଆପଣମାନେ ସିଧାସଳଖ ଦେଖୁଥିବେ ନ୍ୟୁଜ୍ 8 ଓଡ଼ିଆ ମାଧ୍ୟମରେ ମା ସମଲେଶ୍ୱରୀଙ୍କର ଯେଉଁ ପ୍ରକଳ୍ପ ଲୋକାର୍ପଣ ହେଉଛି, ମୁଖ୍ୟମନ୍ତ୍ରୀ ସିଧାସଳଖ ଉଦ୍ଘାଟନ କରିଛନ୍ତି। ଆପଣମାନେ ଦେଖିପାରୁଥିବେ ଯେ ଛୋଟ ଛୁଆମାନେ କେମିତି ନିଜର ନିଜର ନାଚ ଗୀତରେ ମୁଗ୍ଧ ହେଇ ପୁରା ଲୋକ ବହୁତ ପରିମାଣରେ ଭରପୁର ହୋଇଛନ୍ତି। ସମ୍ବଲପୁରରୁ ହେମନ୍ତ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।